ଏତେ ଲୋକ ଦେଖିପାରୁଥିବେ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ପବିତ୍ର ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଏବେ ଏଇଠୁ ମାଷ୍ଟରକ୍ୟାଣ୍ଟିନ୍ ଷ୍ଟେସନରେ ବର୍ତ୍ତମାନ ଅଛୁ। ତ ଷ୍ଟେସନଠୁ ପୁରୀ ଷ୍ଟେସନ ଯିବାକୁ ପଡ଼ିବ। ତ ସେଇଠୁ ଗଲେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ ପୁରା ଦେଖେଇବୁ। ମୁଁ ବି ଏକା ଯାଉନି, ମୋ ହାତରେ ଆଉ ଦୁଇ ଜଣ ବି ବଡ଼ିଗାର୍ଡ଼ ମୋର ଅଛନ୍ତି। ଆଉ ବଡ଼ିଗାର୍ଡ଼ ଦୁଇ ଜଣ ସେ ସେଫ୍ଟି ଦାୟିତ୍ୱ ଯାହା କିଛି ହେଲେ ବି ମାନେ ବଡ଼ିଗାର୍ଡ଼ ଅଛନ୍ତି। ତିନି ଜଣ ଆଗ, ତିନି ଜଣ ଆଗ ବଡ଼ିଗାର୍ଡ଼ ସୁରକ୍ଷା ଦେବେ। ଆଉ ଚାଲନ୍ତୁ, ଏବେ ଷ୍ଟେସନଟେ ପୁରା ଅଛି, ଦେଖିବୁ ବ୍ୟାକ୍ କ୍ୟାମେରା ଦେଖିପାରୁ ଛୋଟ କ୍ୟାମେରାରେ। ଆଉ ଚାଲନ୍ତୁ ଯିବା ଷ୍ଟେସନଠୁ ବସିବୁ, ତାପରେ ଟ୍ରେନ୍ ଧରିବା। ଟ୍ରେନ୍ ତ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 2ଟା 10, 2ଟା 20ରେ ଟ୍ରେନ୍ ଅଛି। ଚାଲନ୍ତୁ ଯିବା। 4 ନମ୍ବର ପ୍ଲାଟଫର୍ମରେ ଆମର ବର୍ତ୍ତମାନ ଟ୍ରେନ୍ ଲାଗିବାର ଅଛି। ତ 4 ନମ୍ବର ପ୍ଲାଟଫର୍ମ ଆଉ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। 10 ମିନିଟ୍ ପରେ ପୁରୀ ଯିବାକୁ ଏଠି ବହୁତ ଲୋକ ଦେଖନ୍ତୁ ଅପେକ୍ଷାରେ ଅଛନ୍ତି ପୁରୀ ଯିବା ପାଇଁ, ଯେହେତୁ ଆଜି ଯାତ୍ରା ରହୁଛି। ସୁରଟ ପୁରୀ ଟ୍ରେନ୍ ବର୍ତ୍ତମାନ ଲାଗୁଛି। ତ ଏବେ ଆମେ ପୁରୀ ଟ୍ରେନ୍ ଲାଗିଯାଇଛି, ସୁରଟ ପୁରୀ ଟ୍ରେନ୍। ଆଉ ତ ଏଥିରେ ଏବେ ଆମେ ବର୍ତ୍ତମାନ ଯାତ୍ରା କରିବା। ଆଉ ଲୋକ ପୁରୀ ଯିବା ପାଇଁ ଏତେ ଗହଳି, ତାର ବି କହିବା କଥା ନୁହଁ, ମାନେ ଲୋକ ଏତେ ଗହଳି। ଆଉ ବର୍ତ୍ତମାନ ଟ୍ରେନ୍ ବି ଏବେ ଛାଡ଼ିବ, କିଛି ସମୟ ଅପେକ୍ଷା କଲେ। ବହୁତ ଲେଟ୍ରେ ଟ୍ରେନ୍ ଆସିଲା। ତ ଟ୍ରେନ୍ ଏବେ ଛାଡ଼ିବା ଟାଇମ୍ ହେଲାଣି। ଆମେ ବି ବହୁତ ଗହଳିରେ ସଂଘର୍ଷରେ ଆମେ ଟ୍ରେନ୍ରେ ବସିଛୁ। ଚାଲନ୍ତୁ ଦେଖିବା ଆଉ ଟ୍ରେନ୍ ଯାତ୍ରା ଏଇଠି କରିବା। ଆଉ ତାପରେ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ ପୁରା। ଇଏ ଟ୍ରେନ୍ ଏବେ ଛାଡ଼ୁଛି ଆଉ ସୁରଟ ପୁରୀ। ପୁରୀରେ ନେକ୍ସଟ ପାଦ ଥୋଇବା, ନେକ୍ସଟ ଷ୍ଟେସନ୍ ଯାହା ହେଇପାରୁଥିବେ ଆପଣମାନଙ୍କୁ ଦେଖେଇବି। ଟ୍ରେନ୍ ଛାଡ଼ିବ। ତ ଅଧଘଣ୍ଟେ ପରେ ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନ ପହଞ୍ଚିଗଲା। ଖୋର୍ଦ୍ଧା ଷ୍ଟେସନ ବହୁତ ଲୋକ ଏଠି ଚଢ଼ିକି କେବଳ ପୁରୀ ସ୍ପେଶାଲ ପାଇଁ। ଆଉ ଟ୍ରେନ୍ ବି ବହୁତ ଗହଳି ରହୁଛି, ମାନେ ଗହଳି କିଛି ଅଲଗା ପ୍ରକାର ଗହଳି, ଯେହେତୁ ବାହୁଡ଼ା ଯାତ୍ରା ଅଛି। ଆଉ ମାତ୍ର ଆଉ 40 ମିନିଟ୍ ଲାଗିବ ଟ୍ରେନ୍ ଟାଇମ୍ କି ସୁପର ଫାଷ୍ଟ ଏକ୍ସପ୍ରେସ୍ ବୋଲି 40 ମିନିଟ୍ରେ ଆଉ ପହଞ୍ଚିବାର ଅଛି, 4ଟା 20ରେ ପହଞ୍ଚିବ। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆହୁରି ଜର୍ଣ୍ଣି। ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କରୁଛି ବର୍ତ୍ତମାନ। ବହୁତ ବଡ଼ ଦୁଃଖଜନକ କଥା କି ପୁରୀ ଷ୍ଟେସନ ମାତ୍ର ଆଉ 2 କିଲୋମିଟର, ଟ୍ରେନ୍ ଗଡ଼ିଲେ ଲାଗିବ 5 ମିନିଟ୍, କିନ୍ତୁ ସେ ପାଖାପାଖି 40 ମିନିଟ୍ ପକେଇ ସାରିଲାଣି। ମାନେ ଲୋକ କନଫ୍ୟୁଜରେ ବି ସେ ଚାଲି ଚାଲି ଲୋକ ବି ପଛରେ ବହୁତ ଆସିଲେଣି, ଦେଖିପାରୁଥିବେ ବି ଏଠି ବି ଲୋକ ଏମିତି ଚାଲି ଚାଲି ଯାଉଛନ୍ତି। ଟ୍ରେନ୍ ଏଠି ଠିଆ ହେଇଛି। ଆଉ ଆମେ ବି ମାନେ ଟ୍ରେନ୍ ଡ୍ରାଇଭରକୁ ପଚାରିଲୁ, ଭାଇ ସାର୍ ପୁରା ସମ୍ମାନ ଦେଇକି, ସାର୍ କେତେବେଳେ ଟ୍ରେନ୍ଟା ଛାଡ଼ିବ କି? ସାର୍ କହିଲେ ବି ହାତ ଠାରିଲେ ତ ଆଉ ଅପେକ୍ଷା ଅପେକ୍ଷା ଆଉ ସମୟକୁ। ଆଉ ତ ସମୟକୁ ଅପେକ୍ଷା କରିବାକୁ ହେଲେ ଆସିକି ଜଗନ୍ନାଥ ପରେ ଘରକୁ ପଳେଇବେଣି। ଆଉ ଜଗନ୍ନାଥ ଡାକିଛନ୍ତି ଯେହେତୁ ଆମେ ବି ପାଦରେ କିଛି ବାଟ ଚାଲିବାକୁ ପଡ଼ିବ। ଆଉ ଆମ ଷ୍ଟାଫ୍ ବି ଡିପାର୍ଟମେଣ୍ଟ ପିଲା ସବୁ ଚାଲୁଛନ୍ତି, ଆମେ ବି ଚାଲି ଚାଲି ଯିବା। ଯାଉଛେ, କେତେ ସମୟ ଦେଖିବା ଯିବା, କେତେ କେତେ ସମୟ ଲାଗୁଛି। ଆଉ 2 କିଲୋମିଟର କେତେ ମିନିଟ୍ ଲାଗୁଛି, କେତେ ସମୟ ଲାଗୁଛି, ଯାଉଛି ଯିବା। ଆଉ ଜାଗା ବାଟରେ ପହଞ୍ଚିଲେ ଆପଣଙ୍କୁ ଆଉ ଦେଖିବି କିଛି ଦୃଶ୍ୟ। ଆଉ ପାଖାପାଖି 1 କିଲୋମିଟର ଚାଲିବାକୁ ଆମକୁ ପଡ଼ିଲା। ଆଉ 1 କିଲୋମିଟର ଚାଲିବା ଭିତରେ ଆଉ ରଥ ଆଉ ମାନେ ଆଉ ହାଫ୍ କିଲୋମିଟର ଭଳିଆ ରଥ ଅଛି। ରଥ ପାଖକୁ ଯାଇକି ପହଞ୍ଚିବୁ, ବହୁତ ବଡ଼ ମୁଣ୍ଡିଆଟାକୁ ମାରିବୁ। ପ୍ରଭୁ ଅଧା ମାନେ ଟ୍ରେନ୍ ଯାତ୍ରା ପରେ ପାଦଯାତ୍ରା ଆମକୁ କରିବାକୁ ପଡ଼ିଲା। ପାଦଯାତ୍ରା ତ ବହୁତ କିଛି ହେବ, କିନ୍ତୁ ଟ୍ରେନ୍ ଅଧା ବାଟରେ ଯେଉଁ ପାଦଯାତ୍ରା ସେଇଟା କିଛି ମଜା ଲାଗିଲା। ଆଉ ଚାଲନ୍ତୁ ଯିବା ଆହୁରି କିଛି ଆଗକୁ। ବହୁତ ଲୋକ ଏଠି ବ୍ୟାକ୍ ଦେଖିପାରୁଥିବେ, ବହୁତ ଲୋକ ଏଠି ଗହଳି ପୁରା ଅଛନ୍ତି। ତାଙ୍କ ରଥଯାତ୍ରା କେମିତି ଗହଳି। ଆଉ ଆଗକୁ ଚାଲନ୍ତୁ ଆଉ ଦେଖିବା କିଛି। ବହୁତ ସଂଘର୍ଷ ପରେ ବର୍ତ୍ତମାନ ଆମେ ମାଉସୀ ମା ମନ୍ଦିର ପୁରା ପଳେଇ ଆସିଲୁ। ପୁରା ମାଉସୀ ମା ମନ୍ଦିର ପୁରା ପଳେଇ ଆସିଲୁ ଏଠି। କିନ୍ତୁ ଗୋଟେ ମନରେ ଦୁଃଖ ରହିଗଲା କି ରଥ ଟିକେ ବି ମାନେ ମାଉସୀ ମା ମନ୍ଦିର ରଥକୁ ଦେଖିପାରିଲୁନି କି ରଥ ବି ଭିଡ଼ି ପାରୁନି। ଦେଖାଯାଉ ଆଗକୁ ଆହୁରି ଯିବୁ, ରଥ ସେଇଠି ଅଛନ୍ତି କି ରଥ ପଳେଇଲେଣି। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଟ୍ରେନ୍ ତ ବି ବହୁତ ମାନେ ଅଢ଼େଇ ଘଣ୍ଟା ପାଖାପାଖି ସେ ଟାଇମ୍ ନେଇଗଲା, ମାନେ ରୋଡ଼ ଜାମ୍ ଥିଲା ଯୋଉ। ଆଉ ଏବେ ବହୁତ ଲୋକ ଗୋଟେ ଗହଳି ଦେଖୁଛନ୍ତି। ତାହେଲେ ଆଗକୁ ଆହୁରି ଯିବା, ଦେଖିବା। ରଥ ଗଲେ ଆରି ମାନେ ଦୋକାନ ବି ସବୁ ପଡ଼ି ସାରିଲାଣି, ମାନେ ବାଉଁଶ ଫାଉଁଶ ସବୁ ବୁତାବୁତି ସରିଲାଣି ବୋଧେ, ନାଇଁ ରେ? ଆଉ ବହୁତ ସମୟ ବି ଲାଗିବନି, ବହୁତ ସମୟ ଲାଗିବ ନାହିଁ କି ଏଇ ଜାଗାଟା ବି ଖାଲି ହେବା ପାଇଁ। ଯେହେତୁ ଜଗନ୍ନାଥ ଯୋଉ ଟାଇମ୍ ରହୁଥିଲେ ସେଇଠି ଟାଇମ୍ ଏଇଟା ଗହଳି ରହୁଥିଲା। ଆଉ ଏଟା ଜଗନ୍ନାଥ ପଳେଇଲା ମାନେ ଏଇ ଜାଗା ବି ପୁରା ଫାଙ୍କା ହେଇଗଲାଣି। ବାଉଁଶ ପୁରା ବୁତାବୁତି ସରିଲାଣି, ପୁରା ଟ୍ରାକ୍ଟର ପୁରା ଲୋଡ଼ ସରିଲାଣି। ଆହୁରି ଯାହା ଯେମିତି କିଛି ଲୋକ ଏଠାରେ ଗହଳି ଅଛନ୍ତି। ଆଉ ତାର ବି ଆଗକୁ ଯିବା, ଆଉ ଦେଖିବା କିଛି ଦୃଶ୍ୟ, ଆହୁରି କେମିତି କ'ଣ ରଥ ମାନେ ଜଗନ୍ନାଥ ଗଲା ପରେ ଆହୁରି କେତେ ଲୋକ ଗହଳି ହେଉଛନ୍ତି କ'ଣ। ଆଉ ଏଠି ଦେଖିପାରୁଛନ୍ତି, ବହୁତ ପ୍ରକାର ଲୋକ ଏଠି ଲମ୍ବା ପୁରା ଲାଇନ୍ କରିଛନ୍ତି। ଆଉ ଲାଇନ୍ ଏଥିପାଇଁ କି ମାନେ ଶୋଷ ମେଣ୍ଟେଇବା ପାଇଁ ଏଠି ଟାଟା ଗ୍ଲୁକୋ ଭକ୍ତମାନେ ବିନା ମୂଲ୍ୟରେ ଟାଟା ଗ୍ଲୁକୋ ଦେଉଛନ୍ତି। ଆଉ ଗୋଟେ ଯାହା ଗୋଟେ ଭଲ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଲୋକମାନେ ବି, ଭକ୍ତମାନେ ବି ପୁରା ଲାଇନ୍ର ସହ ଟାଟା ଗ୍ଲୁକୋ ପିଇବାରେ ବହୁତ ପ୍ରକାର ବ୍ୟସ୍ତ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ମଜା ଅଛି ଏତିକି ପ୍ରକାର, ବହୁତ ପ୍ରକାର ମଜା ଲାଗୁଛି ବୁଲିବା ପାଇଁ। ଆଉ ଇଏ ରହୁଛି ଦେବା ସେବା ସମିତି, ଯେଉଁଟାକି ପ୍ରସାଦ ସେବନ। ଆଉ ଏମିତି ବହୁତ ଜାଗାରେ ବି, ବହୁତ ଜାଗାରେ ମୁଁ ଦେଖି ଦେଖି ଆସିଲି, ପ୍ରସାଦ ସେବନ ସେବକମାନେ ପ୍ରସାଦ ସେବନ ସେବା କରୁଛନ୍ତି। ଆଉ ମୁଁ ବି ଯେତେବେଳେ ଯାଏ ବହୁତ ମୋତେ ବହୁତ ଗୋଡ଼ ବିନ୍ଧିଲାଣି, ପାଖାପାଖି 3.5-3 କିଲୋମିଟର ଚାଲି ଚାଲି ଆସିଲି। ଆଉ ମାତ୍ର ବେଶୀ ନାହିଁ, ଏଇଠି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ବି ଜଗନ୍ନାଥଙ୍କ ମନ୍ଦିର ଦେଖାଗଲାଣି। ଆଉ ସେଇଠି ଗଲେ ମୁଁ ଠାକୁରଙ୍କ ଦର୍ଶନ କରିବି। ଏଯାଏଁ ମୂଳରୁ ମୁଁ ବସିନି ବି, ଚାଲି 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 ଆମେ ତିନି ରତ୍ନ ଚାଲି ଚାଲି ଆସୁ, ମାନେ ଷ୍ଟେସନ, ମାନେ ଟ୍ରେନ୍ରୁ ଛାଡ଼ିଲା ବେଳଠୁ, ଟ୍ରେନ୍ରୁ ମାନେ ମାଟିକି ପାଦ ଛୁଇଁଲା ବେଳୁ, ଲୁହାରୁ ମାଟିକି ପାଦ ଛୁଇଁଲା ବେଳକୁ ଚାଲି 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 ଆସୁଛୁ। ଆଉ ଚାଲନ୍ତୁ ଯିବା, ଦେଖିବା। ଠାକୁରଙ୍କୁ ଦର୍ଶନ ନ କଲା ଯାଏଁ ମୁଁ ବି ଗୋଟେ ପ୍ଲାନିଂ ରଖିଛି କି ବସିବିନି କୋଉଠି ବୋଲିକି। ଏଇଟା ବି ମନରେ ଗୋଟେ ଶପଥ ଅଛି। ବହୁତ ଗୋଡ଼ ପେନ୍ ହେଲାଣି। ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ ଆଉ ଠାକୁରଙ୍କ ଦର୍ଶନ କରିବା। ତ ଆମେ ପୁରା ରଥ ପାଖାପାଖି ପୁରା ହେଇଗଲୁ। ଆଉ ବହୁତ ଏଠି ଗହଳି ହେଉଛନ୍ତି। ଏଇଠି ବହୁତ ସୁରକ୍ଷାରେ ଯିବାକୁ ପଡ଼େ। ପୁରା ରଥ ପାଖରେ ପୁରା ପହଞ୍ଚି ଯାଇଛି ପାଖାପାଖିରେ। ଆଉ ପୁରା ମିଠା ସବା ଶେଷରେ ପୁରା ଯାଉଛନ୍ତି ଜଗନ୍ନାଥ ତାଙ୍କ ରଥ ପାଖାପାଖି।
ମାନେ କହିବାର କଥା ନାହିଁ। ପାଖାପାଖି ଯେହେତୁ ଲାଷ୍ଟ ରଥଯାତ୍ରା, 15 ଲକ୍ଷ ଲୋକଠୁ ଅଧିକ ବି ଲୋକ ଏଠି ଆସୁଥିବେ ମୋତେ ଯାହା ଲାଗୁଛି। 15 ଲକ୍ଷ, 1.5 ମିଲିୟନ, ମାନେ 15 ଲକ୍ଷ ଲୋକ, ଏତେ ଲୋକ ଦେଖିପାରୁଥିବେ।
ନା ଜାଣିପାରୁ।
ଠାକୁରଙ୍କୁ ପୁରା ଅଲ୍ ଟୋଟାଲ୍ ପୁରା ଦର୍ଶନ କଲେ। ଦେଖୁଛନ୍ତି ଠାକୁର ପୁରା ତିନି ଠାକୁର ପୁରା ଆସିକି ଜଗନ୍ନାଥ ବଡ଼ଦାଣ୍ଡରେ ପୁରା ଲାଗିଲେ। ଆଉ ଏବେ ଆମେ ଯିବା କି ସମୁଦ୍ର ବୁଲିବା ପାଇଁ। ଜଗନ୍ନାଥଙ୍କ ଫ୍ରଣ୍ଟରେ ଯେଉଁ ଗଳି ଥାଏ ସମୁଦ୍ରକୁ ଯିବା ପାଇଁ, 100 ମିଟର ଯାଏଁ ପାଖାପାଖି ଏଠୁ ମାନେ ଏତେ ଗହଳି ଯେ 100-150 ମିଟର ଯାଏଁ ମାନେ ବଡି ବଡି ଏମିତି କାହାର ଟଚ୍ ନ ହେଉଛି, ଏତେ ଗହଳି ଲୋକ ଥାନ୍ତି। ଆଉ ତାପରେ 100 ମିଟର ଗଲା ପରେ କିଛିଟା ଫାଙ୍କା ଟିକେ ମିଳୁଛି। ପଛକେ ଆମେ ଦେଖୁଛନ୍ତି ଏଇଠି ଟୋଟାଲ ପୁରା ମାନେ ଯାହା ହଉ ଏତିକି ଖୁସି ଲାଗିଲା କି ଠାକୁରଙ୍କର ଦର୍ଶନ ପାଇଲୁ କି ରଥ ଭିଡ଼ା ଟାଇମ୍ରେ ଠିକ୍ ଟାଇମ୍ରେ ବି ପହଞ୍ଚିଗଲୁ। ଆଉ ଯାହା ହଉ ଠାକୁରଙ୍କ ମନରେ ଭକ୍ତି ବହୁତ ଥିଲା ବୋଲିକି ତ ଠିକ୍ ଟାଇମ୍ରେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ମାନେ 4:40ରୁ ଟ୍ରେନ୍ରୁ ମାଟିକୁ ପାଦ ଥୋଇବା ପରଠୁ ଆଉ ମାନେ ବସିନୁ କେଉଁଠି। ଟାଇମ୍ ପାଖାପାଖି ହେଇଯିବ କି 7:30। ମାନେ 4:40ରୁ 7:30 ଯାଏଁ ଆମେ କେଉଁଠି ବସିନୁ। ତ ଘଣ୍ଟେ 2 ଘଣ୍ଟା ପରେ ଆମକୁ ବହୁତ ହାଲିଆ ଲାଗିଲା। ତ ଯେତେବେଳେ ଠାକୁରଙ୍କ ପାଖକୁ ଗଲୁ ତ ଦେଖିଦେଲେ ବୋଲେ କିନ୍ତୁ ମୁଁ ବି ଜାଣିନି କ'ଣ ବି ହେଲା ବି ତା ଭିତରେ। ଯେତେବେଳେ ଠାକୁରଙ୍କ ପାଖକୁ ଗଲୁ ଆଉ ଦୌଡ଼ି ବି ଯେତେବେଳେ ଧରିଲୁ, ମାନେ ସେଇ ପରଠୁ ବି ଆଉ ଆମକୁ ଚାଲିବାକୁ ମାନେ ଆଉ ଗୋଡ଼ କିଛି ପେନ୍ ବି, ଯେଉଁ ପେନ୍ଟା ହେଉଥିଲା କିଛି ସମୟ ଭିଡ଼ିଓରେ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ତ ସେଇ ପେନ୍ଟା ବି ଆମକୁ ଆଉ କିଛି ଜଣା ପଡ଼ିଲାନି। ତ 7:30 ଯାଏଁ ସେଇ ରଥ ତଳେ ଧରିଲୁ। ପାଖାପାଖି ସେଇ ଟାଇମ୍ରେ ଥିଲା ଟାଇମ୍ କେତେଟା? 6ଟା ଲାଷ୍ଟ। ହଁ, ଟ୍ରେନ୍ ରଥ ଦୌଡ଼ି ଧରିଲୁ 6ଟା। ତାପରେ ଆମକୁ ଆଉ କିଛି ବି ମାନେ ହାଲିଆ ଯେଉଁଟା କୁହନ୍ତି ସେଇଟା କିଛି ଆମକୁ ଜଣା ପଡ଼ିଲାନି। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ସମୁଦ୍ର କୂଳ ପାଖାପାଖି ହେଇଗଲାଣି। ଆଉ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସମୁଦ୍ର କୂଳରେ କେମିତି ସମୁଦ୍ର କୂଳ ଝଲସୁଛି, ଆଉ ସେଇ ଭିଡ଼ିଓ ଆପଣଙ୍କୁ ନେକ୍ସଟ ପାର୍ଟ 2ରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ସୋ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ ଦେଖା ହେବ ମୋର ପାର୍ଟ 2 ଭିଡ଼ିଓରେ।